ଆଜ୍ଞା, ରାଣୀ ଥିଲେ ଅତି ସୁନ୍ଦରୀ। କବି ବାଙ୍କା ଦାସ ପଦଟିଏ ଲେଖିଲେ। ସାତବାର ଆସୁଥିବ ଆଜ୍ଞା, ରୂପ ଗୁଣ ବର୍ଣ୍ଣନା ହେଉଥିବ। ହେ ରବି ପ୍ରିୟା ଜାତି ସେ ତ। ପଣ୍ଡିତ ମଣ୍ଡଳୀ, ଆଜ୍ଞା, ରବି ପ୍ରିୟା ଜାତି। ରବି କହିଲେ ଆଜ୍ଞା, ତାଙ୍କର ପ୍ରିୟା ହେଉଛି ପତ୍ନୀ। ଆଜ୍ଞା, ସେ ଥିଲେ ପତ୍ନୀ ଜାତି ନାରୀ। ସମମୁଖୀ, ସମମୁଖୀ କହିଲେ ଆଜ୍ଞା, ଚନ୍ଦ୍ରମା ପରି ମୁଖ ଥିବ ଯାହାର। ଆଜ୍ଞା, ରାଣୀଙ୍କର ଚନ୍ଦ୍ରମା ପରି ମୁଖ ଥିଲା। ତାପରେ ଆସିଲେ ଆଜ୍ଞା ମଙ୍ଗଳବାର। ମଙ୍ଗଳ ନୟନ ଗାଇ। ଆଜ୍ଞା, ମଙ୍ଗଳବାର ହେଉଛି 3 ନମ୍ବର ବାର। ଟିକେ ଧ୍ୟାନ ଦେବେ ଆଜ୍ଞା, ସୁନ୍ଦର କଥା। ସାତ ବାର ଆସୁଛି ଆଉ ରୂପ ଗୁଣ ବର୍ଣ୍ଣନା ହଉଛି। ମଙ୍ଗଳବାର ହଉଛି ଆଜ୍ଞା 3 ନମ୍ବର ବାର। ବାବୁରେ, ତ୍ରିନେତ୍ର ହଉଛି ଆଜ୍ଞା ଦେବ। ତାଙ୍କର ହରି ହେଲେ କନ୍ଦର୍ପ। ଆଜ୍ଞା, କନ୍ଦର୍ପଙ୍କ ପତ୍ନୀ ହେଲେ ରତି। ତେଣୁ ଆଜ୍ଞା, ରତି ମଧ୍ୟ ସୁନ୍ଦରୀ ଗୁଣରେ ସମାନ ହେବେ ନାହିଁ। ଆଜ୍ଞା, ବୁଧବାର କହିଲେ ପଣ୍ଡିତ ବାର। ଆଜ୍ଞା, ମହାରାଣୀ ବହୁତ ପଣ୍ଡିତ ଅଟନ୍ତି। ତାପରେ ଆସିଲେ ଆଜ୍ଞା ଗୁରୁବାର।
ଆଚ୍ଛା।
ଅଙ୍ଗ।